ହାଇ ଫ୍ରେଣ୍ଡସ୍, ଟେକ୍ ପ୍ଲସ୍ ଓଡ଼ିଶାକୁ ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଜିଓ ସିମ୍ ୟୁଜ୍ କରୁଥିବେ, ମାସକୁ ଏବେ 199 ଟଙ୍କା ବଦଳରେ 75 ଟଙ୍କା ଦେଇ ରିଚାର୍ଜ କରିବେ। ଫ୍ରେଣ୍ଡସ୍, ଏଇଟା ଗୋଟେ 28 ଦିନର ଭ୍ୟାଲିଡିଟି ରହୁଛି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଥିବେ, କେବଳ ଆପଣମାନଙ୍କ ପାଇଁ ଏଇ ଅଫର୍ଟି ରହିଛି। ତେବେ ଆପଣମାନଙ୍କୁ ଜିଓ ସିମ୍ କ'ଣ ସବୁ 75 ଟଙ୍କା ପ୍ଲାନ୍ରେ କ'ଣ ଫାଇଦା ଦେଉଛି, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବି। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଏବଂ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ କିଛି ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଜିଓ ସିମ୍ ସବୁଠାରୁ ଶସ୍ତା ପ୍ଲାନ୍ ଆଣିଛି। ରିଲାଏନ୍ସ ଜିଓର ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାର ଦାମ ରଖିଛି ଆଜ୍ଞା 75 ଟଙ୍କା। ବହୁତ କମ୍ ଆଜ୍ଞା, ଯେକୌଣସି ଅନ୍ୟ ସିମ୍ ଠାରୁ ବହୁତ କମ୍ ଟଙ୍କା ରଖିଛି। ଏହି ପ୍ଲାନ୍ରେ ଜିଓ ୟୁଜର୍ସଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ସ୍ପେଶାଲି ରିଲାଏନ୍ସ ତରଫରୁ, ରିଲାଏନ୍ସ ଜିଓ ତରଫରୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ଜିଓ phone all in one plus କୁହାଯାଉଛି। ଫ୍ରେଣ୍ଡ, ଏହି ରିଚାର୍ଜ ପ୍ଲାନ୍କୁ କୁହାଯାଉଛି ଅଲ୍ ୱାନ୍ ପ୍ଲସ୍ କୁହାଯାଉଛି। ଏହାର ବୈଧତା ଆଜ୍ଞା 28 ଦିନ ପର୍ଯ୍ୟନ୍ତ। ଆପଣ 75 ଟଙ୍କାରେ ଅନଲିମିଟେଡ୍ କଥା ବି ହେଇପାରିବେ। 75 ଟଙ୍କା ପ୍ଲାନ୍ରେ 3 ଜିବି ଡାଟା ମଧ୍ୟ ମିଳୁଛି ଆପଣଙ୍କୁ, ଇଣ୍ଟରନେଟ୍ ମଧ୍ୟ 3 ଜିବି ମିଳୁଛି। ହଁ, ପ୍ରତ୍ୟେକ ଦିନ 0.1 ଜିବି ଡାଟା ପ୍ରଦାନ କରାଯାଉଛି ଏବଂ ଏଥିରେ 200 ଏମ୍ବିର ଡାଟା ଅତିରିକ୍ତ ମଧ୍ୟ ଦିଆଯାଉଛି। ଫ୍ରେଣ୍ଡ, ଆଉ ଥରେ ସେମାନେ 200 ଏମ୍ବି ମଧ୍ୟ ଦେଉଛନ୍ତି। ଏହା ବ୍ୟତୀତ କୌଣସି ବି ନମ୍ବରରେ ଅନଲିମିଟେଡ୍ କଲିଂ ସୁବିଧା ମଧ୍ୟ ମିଳୁଛି। ଆପଣ ଅନ୍ୟ ନମ୍ବରକୁ ବି ଅନଲିମିଟେଡ୍ କଲ୍ ବି କରିପାରିବେ, ଆପଣଙ୍କର ସେମିତି କିଛି ସୀମିତ ସମୟ ପାଇଁ ମଧ୍ୟ। ଏହା ବ୍ୟତୀତ କୌଣସି ବି ନମ୍ବରରେ ଅନଲିମିଟେଡ୍ କଲିଂ ସୁବିଧା ମଧ୍ୟ ମିଳୁଛି ଆପଣଙ୍କୁ। ଏଥିରେ କମ୍ପାନୀ 50 SMS ମଧ୍ୟ, ପ୍ରତ୍ୟେକ ଦିନ ଆପଣଙ୍କୁ 50ଟା SMS ମଧ୍ୟ ଦେଉଛି। ଏହା ସହିତ buy one get one offer ମଧ୍ୟ ମିଳୁଛି, ଯେଉଁଥିରେ ଗୋଟିଏ ପ୍ଲାନ୍ ରିଚାର୍ଜ କଲେ ଦୁଇଟା ପ୍ଲାନ୍ର ଫାଇଦା ମିଳିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଜିଓ ଗ୍ରାହକ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ନ୍ୟୁଜ୍ ଏଇଟା। ତ ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ।